ହାଏ ପିଲାମାନେ, welcome to Odisha Sathi channel again. ତ ପିଲାମାନେ, ଯେଉଁ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନ ଅଛି ବା ଫିଜିକାଲ ସାଇନ୍ସ ବୁକ୍ର ପ୍ରଥମ ଅଧ୍ୟାୟ ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ସେ ପାଠଟିକୁ ଆମେ କିଛି ଆଜି ଇଣ୍ଟ୍ରୋଡକ୍ସନ୍ ଭାବେ ଆଲୋଚନା କରିବା। ତ ପିଲାମାନେ, ୟାଠୁ ତୁମର କ୍ଲାସ୍ ଷ୍ଟାର୍ଟ ହେଉଛି। ତ ଦଶମ ଶ୍ରେଣୀର ଫିଜିକାଲ ସାଇନ୍ସ ଫାର୍ଷ୍ଟ ଚାପ୍ଟର ନା କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଆଜି ଫାର୍ଷ୍ଟ ଲେକ୍ଚର ଆମେ ଷ୍ଟାର୍ଟ କରିବା ପାଇଁ ଯାଉଛେ। ତ ତୁମର ଯେତେ ବି ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ଭିଡ଼ିଓଟି ସେୟାର କରିବା ପାଇଁ ବିଶେଷ ବିଶେଷ ମୋର ଅନୁରୋଧ। ତ ଚାଲ, ଆମେ ଡେରି ନକରି ଆଜିର ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲାମାନେ, ପ୍ରଥମ କଥା କ'ଣ? ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ। ଟିକେ ପିଲାମାନେ, କଲରଟା ଚେଞ୍ଜ କରିଦିଏ। ଦେଖ ପିଲାମାନେ, ରାସାୟନିକ ପ୍ରତିକ୍ରିୟା, ରାସାୟନିକ ସମୀକରଣ। ତ ପ୍ରଥମେ ଏହାର ଆମେ ଯେଉଁ ହେଡ଼ିଂ ଅଛି ରାସାୟନିକ ପ୍ରତିକ୍ରିୟା ଓ ରାସାୟନିକ ସମୀକରଣ, ତାର ଆମେ କିଛି ବୁଝିବା ପାଇଁ ପଡ଼ିବ। ରାସାୟନିକ ପ୍ରତିକ୍ରିୟା କ'ଣ, ରାସାୟନିକର ଅର୍ଥ କ'ଣ, ରାସାୟନିକ ସମୀକରଣ କ'ଣ ବା ରାସାୟନିକ ସମୀକରଣ କାହାକୁ କୁହାଯାଏ। ତ ତୁମେ ନାଇନ୍ଥ ଟେନ୍ଥରେ ତୁମେ ପଢ଼ିଥିବ ବା ମୋ ଭିଡ଼ିଓରେ ବି ଅଛି ରାସାୟନିକ ପ୍ରତିକ୍ରିୟା, ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ ଏଟସେଟ୍ରା ଯାହା ବି ଅଛି ତୁମେ ଦେଖିପାରିବ। ଯଦି ନହେଲେ ତୁମେ ଏତେ ବି ମୂର୍ଖ ନାହିଁ ଯେ ଜାଣିନଥିବ। ଦଶମ କ୍ଲାସ୍ ଯେହେତୁ ପାଠ ପଢ଼ିଲଣି, ରାସାୟନିକ ପ୍ରତିକ୍ରିୟା ତୁମେ ବି ଟିକେ ଟିକେ ଜାଣିଥିବ, ଯାହାକି ନାଇନ୍ଥରେ ତୁମେ ପଢ଼ି ଆସିଛ। ତ ମୁଁ ଟିକେ ବ୍ରିଫଲି ଆଉ ଟିକେ ଆଲୋଚନା କରିଦେଇ ପିଲାମାନେ, ରାସାୟନିକ ଅର୍ଥ କ'ଣ ବା ରାସାୟନିକ ପ୍ରତିକ୍ରିୟା ମାନେ କ'ଣ? ନାଇନ୍ଥ କ୍ଲାସ୍ରେ କ'ଣ ପଢ଼ିଛ? ଭୌତିକ ପରିବର୍ତ୍ତନ, ରାସାୟନିକ ପରିବର୍ତ୍ତନ। ରାସାୟନିକ ପରିବର୍ତ୍ତନ ମାନେ କ'ଣ? ଗୋଟିଏ ବସ୍ତୁ ବା କୌଣସି ଗୋଟିଏ ପଦାର୍ଥ, ବସ୍ତୁ କିମ୍ବା ପଦାର୍ଥ ସମୟ ଅନୁସାରେ ତାର ଯଦି ଅବସ୍ଥା, ଗୁଣ, ଭୌତିକ ମାନେ ଏଗୁଡ଼ାକର ଯଦି ସେ କିଛି ପରିବର୍ତ୍ତନ ଘଟିଥାଏ ଏବଂ ତାର ପୂର୍ବ ଅବସ୍ଥାକୁ ସେ କେବେ ବି ଫେରିପାରେ ନାହିଁ, ତାହାକୁ ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। କ'ଣ ଏଇଟା ଗୋଟେ ସ୍ଥାୟୀ ପ୍ରତିକ୍ରିୟା ମଧ୍ୟ ଆମେ ତାକୁ କହିପାରିବା। ଫର୍ ଏକ୍ଜାମ୍ପଲ୍ ପିଲାମାନେ, ଆମେ ଗୋଟେ କାଗଜ ନେବା, ତାହାକୁ ନିଆଁ ଲଗେଇଦେବା, ସେ କେଉଁଥିରେ ପରିଣତ ହେବ? ପାଉଁଶ ହୋଇଯିବ। ଯଦି ସେ ପାଉଁଶକୁ ଆମେ ଆଉ ସେ କାଗଜରେ ପରିଣତ କରିପାରିବା କି? କରିପାରିବାନି। ତ ଏଇଟା ହେଉଛି ରାସାୟନିକ ପ୍ରତିକ୍ରିୟା। ଭୌତିକ ପ୍ରତିକ୍ରିୟା କ'ଣ? ସେ ସମୟ ଅନୁସାରେ ପରିବର୍ତ୍ତନ ହେବ, କିନ୍ତୁ ତାର ପୂର୍ବ ଅବସ୍ଥାକୁ ମଧ୍ୟ ସେ ଫେରି ଆସିବ। ଗୋଟେ ଫର୍ ଏକ୍ଜାମ୍ପଲ୍ ମୁଁ ଭୌତିକ ପରିବର୍ତ୍ତନର କହୁଛି ତୁମକୁ କ୍ଲିୟର ହେବା ପାଇଁ। ଯଦି ଆମେ ଗୋଟେ ଜଳକୁ ନେବା, ତାର ଟେମ୍ପରେଚର ଲସ୍ କରିବା ବା 0 ଡିଗ୍ରୀ ସେଲସିୟସ୍ କରିଦେବା, ସେ ବରଫରେ ପରିଣତ ହୋଇଯିବ। କିନ୍ତୁ ସେ କିଛି ସମୟ ପରେ କ'ଣ ହେବ? ଆଉ ଥରେ ଯେତେ ଟେମ୍ପରେଚର ବଢ଼ିଲା ସମୟ ଅନୁସାରେ ସେ କ'ଣ ପରିବର୍ତ୍ତନ ହେବ? ଆଉ ଥରେ ସେ ବରଫଟା ପାଣିରେ ପରିବର୍ତ୍ତନ ହେବ। ତ ଅବସ୍ଥାରେ ପରିବର୍ତ୍ତନ ଘଟିଲା, ତାହାକୁ କ'ଣ କୁହାଯାଏ? ଭୌତିକ ପରିବର୍ତ୍ତନ। ଯଦି ଆଉ ସେ ଅବସ୍ଥାରେ ପୁନର୍ବାର ପୂର୍ବ ଅବସ୍ଥାକୁ ଫେରି ନପାରେ, ତାହାକୁ କ'ଣ କୁହାଯାଏ? ରାସାୟନିକ ପରିବର୍ତ୍ତନ ବା ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତ ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିଲ? ପ୍ରଥମେ ଦେଖିବା ରାସାୟନିକ ପ୍ରତିକ୍ରିୟାରେ କ'ଣ ଏବଂ ତାର କିଛି ଏକ୍ଜାମ୍ପଲ୍, ଏକ୍ସପେରିମେଣ୍ଟ ଦେଇଛି, ତାହାକୁ ପ୍ରଥମେ ଆମେ ଆଲୋଚନା କରିବା। ତାପରେ ରାସାୟନିକ ସମୀକରଣ ବିଷୟରେ ଆମେ ଜାଣିବା ପାଇଁ ଟିକେ ଚେଷ୍ଟା କରିବା। ତ ଦେଖ ଚାଲ, ଦୈନନ୍ଦିନ ଜୀବନର କେତୋଟି ଘଟଣା କଥା ତଳେ ଲେଖାଯାଇଛି, ସେହି ଅବସ୍ଥାରେ କ'ଣ ହୁଏ ବିଚାର କର। ତ ଦେଖ ପିଲାମାନେ, ଖରାଦିନକୁ କ୍ଷୀରକୁ ସାଧାରଣ ତାପମାତ୍ରାରେ ରଖିଦେଲେ, ଲୁହା ତାୱା, କଡ଼େଇ, କଣ୍ଟା ଆର୍ଦ୍ର ବାୟୁରେ ପଡ଼ି ରହିଲେ, ତମେ ଦେଖୁଥିବ ଲୁହା କିଛି ସମୟ ପର୍ଯ୍ୟନ୍ତ ଯଦି ରହିବ ତାହେଲେ ଅଟୋମେଟିକ୍ ତାର କଳଙ୍କି ଗୁଡ଼ାକ ଲାଗିଯିବ। ଅଙ୍ଗୁର ରହି ପଚି ଯାଉଛି, ସେଟାକୁ ଆଉ ଥରେ ଗୋଟେ ୱେଷ୍ଟ ହେଇଯାଉଛି। ଖାଦ୍ୟ ରନ୍ଧା ହେଲା ବେଳେ, ଖାଦ୍ୟ ହଜମ ହେଲା ବେଳେ, ଆମେ ଶ୍ୱାସକ୍ରିୟା ବେଳେ। ତ ଦେଖ, ଏଗୁଡ଼ାକ କ'ଣ ଦେଇଛି? ଉପରେ ଦିଆଯାଇଥିବା ସମସ୍ତ ଘଟଣାରେ ମୂଳ ପଦାର୍ଥର ପ୍ରକୃତି ଓ ନିଜସ୍ୱତାର କିଛି ହେଲେ ପରିବର୍ତ୍ତନ ଘଟିଥାଏ। ସେଗୁଡ଼ାକ ଦେଇଛି ତାର ଆମେ ଅଙ୍ଗୁରଟା ପଚି ଯାଉଛି, ଖାଦ୍ୟ ରନ୍ଧା ବେଳେ କିଛି ଦିନ ପରେ ସମୟ ନଷ୍ଟ ମାନେ ନଷ୍ଟ ହେଇଯାଉଛି, ଲୁହା କିଛି ଦିନ ରହିଲା ପରେ ତାର କଳଙ୍କି ଲାଗିଯାଉଛି। ଏଇସବୁ ଆମେ ପୂର୍ବ ଶ୍ରେଣୀରେ ବସ୍ତୁର ଭୌତିକ ଓ ରାସାୟନିକ ପରିବର୍ତ୍ତନ ବିଷୟରେ ପଢ଼ିଛୁ, ଯାହାକି ତୁମେ ନାଇନ୍ଥ, ଏଇଥ, ସେଭେନ୍ଥ ଯାହା ବି ଗୋଟେ ପଢ଼ିଥିବ, ପଢ଼ି ପଢ଼ି ଆସୁଥିବ ସେଭେନ୍ଥରୁ। ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା କହୁ। ତ ତୁମକୁ କହିଥିଲି ରାସାୟନିକ ପରିବର୍ତ୍ତନ ବା କେମିତି ଘଟିଲା ବୋଲି ଜାଣିବ, ସେ ତାର ପୂର୍ବ ଅବସ୍ଥାକୁ ଫେରି ଆସିବ ନାହିଁ, ତାର ଅବସ୍ଥାର ସମୟ ଅନୁସାରେ ପରିବର୍ତ୍ତନ ହେବ, କିନ୍ତୁ ସେ ତାର ପୂର୍ବ ଅବସ୍ଥାକୁ ଆଉ ଫେରିପାରିବ ନାହିଁ। ତାହାକୁ ଆମେ କ'ଣ କହିବା? ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ଅର୍ଥାତ୍ ରାସାୟନିକ ପରିବର୍ତ୍ତନ ଘଟିଲେ ଆମେ ତାକୁ ରାସାୟନିକ ପ୍ରତିକ୍ରିୟା ବୋଲି କହୁ। ସେ ସର୍ଟ କରିଦେଇଛି, ତମେ ବୁଝିପାରୁଥିବ ଅବଶ୍ୟ। ଏବେ ରାସାୟନିକ ପ୍ରତିକ୍ରିୟା କ'ଣ ତାହା ଜାଣିବା ପାଇଁ ତୁମେ ମନରେ ଉତ୍କଣ୍ଠା ସୃଷ୍ଟି ହୋଇଥିବ ଯେ ରାସାୟନିକ କଥା ଜାଣିଲ, ରାସାୟନିକ ପରିବର୍ତ୍ତନ ଘଟିଲା କଥା, କିନ୍ତୁ ରାସାୟନିକ ପ୍ରତିକ୍ରିୟାଟା କ'ଣ, କ'ଣ ପ୍ରତିକ୍ରିୟା ହେଉଛି? ତ ଚାଲ ଆମେ ତାକୁ କିଛି ଆଲୋଚନା କରିବା। ଆମେ କେମିତି ଜାଣିବା ଯେ ରାସାୟନିକ ପ୍ରତିକ୍ରିୟା ଘଟିଛି? ଏଇସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ଆସ କେତୋଟି ପରୀକ୍ଷା କରିବା। ତ ଗୋଟେ ଏକ୍ସପେରିମେଣ୍ଟ ଦେଇଛି ପିଲାମାନେ, ସେଇଟା ଆମେ ପରୀକ୍ଷା କରିବା। ଦେଖ, 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମ ପତଳା ପାତକୁ ବାଲି କାଗଜରେ ସଫା କର। 2 ସେମି ଲମ୍ବ ଏକ ମ୍ୟାଗ୍ନେସିୟମ ପାତକୁ ପତଳାକୁ ତାକୁ ବାଲି କାଗଜରେ ସାହାଯ୍ୟରେ ସଫା କରିବ। ଏହାକୁ ଏକ ପାର୍ଶ୍ୱକୁ ଚିମୁଟାରେ ଧରି ଅନ୍ୟ ପାର୍ଶ୍ୱକୁ ବର୍ଣ୍ଣର କିମ୍ବା ସ୍ପିରିଟ୍ ଲ୍ୟାମ୍ପରେ ଜଳାଇ ଦିଅ ଏବଂ ପାଉଁଶକୁ ୱାଚ୍ ଗ୍ଲାସରେ ସଂଗ୍ରହ କର। ଆଖିଠାରୁ ଯଥାସମ୍ଭବ ଦୂରରେ ରଖ। ମ୍ୟାଗ୍ନେସିୟମ ପାତକୁ ଜଳାଇବ କିପରି କରିବ? ଚିତ୍ର 1 ପଏଣ୍ଟ। ଦେଖ ପିଲାମାନେ, ଏଥିରେ ଡ୍ରଇଂଟା କ'ଣ ଦେଇଛି ଦେଖ, ତମେ ଭଲ ଭାବେ ବୁଝିବା ପାଇଁ ଚେଷ୍ଟା କର। ଦେଖ, ସେ ପ୍ରଥମେ କ'ଣ ନେଇଛି ନା ତମେ ଗୋଟେ 2 ସେମି ଦେଇଛି, ସେ ମ୍ୟାଗ୍ନେସିୟମ ପାତ ନେବ, ତାକୁ ବାଲି କାଗଜରେ ଭଲସେ ସଫା କରିବ, ତାକୁ ଗୋଟେ ଚିମୁଟା ସାହାଯ୍ୟରେ ଦେଖ, ଚିତ୍ରରେ ଯେମିତି ଧରିଛି ସେ ଚିମୁଟା ସାହାଯ୍ୟରେ ଧରିବ ଏବଂ ଗୋଟେ ଲାଷ୍ଟ ତାର ଗୋଟେ ଏମିତି ଏତିକି ଅଛି। ମନେକର ପିଲାମାନେ, ତ ମୁଁ ଦେଖେଇ ଦେଉଛି ଟିକେ, ଗୋଟେ ସେକେଣ୍ଡ। ମନେକର ଏଇଟା ଟିକେ ରୁହ ପିଲାମାନେ। ଏଇଟା ମନେକର ଗୋଟେ ରାସାୟନିକ ପାତ, ତାର ଗୋଟେ ସାଇଡ଼୍ ଅଛି, ଗୋଟେ ସାଇଡ଼୍ ଧରିବ ଆଉ ଗୋଟେ ସାଇଡ଼୍କୁ କ'ଣ କରିବ, ମାନେ ଜଳାଇବା ପାଇଁ ଚେଷ୍ଟା କରିବ, ସ୍ପିରିଟ୍ ଲ୍ୟାମ୍ପରେ ଜଳେଇବ। ଏବଂ ତାହେଲେ କ'ଣ ଲକ୍ଷ୍ୟ କରୁଛ ଦେଖିବ, ସେ ଯେଉଁ ପାଉଁଶଟା ବାହାରିବ, ସେ ମ୍ୟାଗ୍ନେସିୟମ୍ ପାତ୍ର ଅଛି, ତାକୁ ତୁମେ ସ୍କୁଲରେ ଏକ୍ସପେରିମେଣ୍ଟ କରିପାର। ତାକୁ ଧୀରେ ଧୀରେ ଜଳିଲା ପରେ ସେ ଗୋଟେ ପାଉଁଶ ଭଳିଆ ହେବ। ସେ ପାଉଁଶଟାକୁ ତୁମେ ମ୍ୟାଗ୍ନେସିୟମ୍ ସେ ଯେଉଁ ଅକ୍ସାଇଡ଼ଟା ବାହାରିବ, ସେଇଟା ତୁମେ ୱାଚ୍ ଗ୍ଲାସ୍ରେ ରଖିବ। ତୁମେ ଏକ୍ସପେରିମେଣ୍ଟଟା ତୁମେ ନିଜ ସ୍କୁଲରେ ଏକ୍ସପେରିମେଣ୍ଟଟା କରିପାରିବ। ତୁମେ କ'ଣ ଦେଖୁଛ? ତୁମେ ନିଶ୍ଚୟ ଦେଖୁଛ ଯେ ମ୍ୟାଗ୍ନେସିୟମ୍ ପାତଟି ଅତି ଉଜ୍ଜଳ ଧଳା ଶିଖା ସହିତ ଜଳୁଛି। ଯେହେତୁ ତୁମେ ସେଇଟାକୁ ଜଳେଇ ଦେଉଛ, ସେ ଅତି ଉଜ୍ଜଳ ସହିତ ଜଳିଲା, ମ୍ୟାଗ୍ନେସିୟମ୍ ପାତଟି ଜଳିଲା ଏବଂ ତାହା ଧଳା ଚୂର୍ଣ୍ଣରେ ପରିଣତ ହେଇଯାଉଛି। ସେ ଯେଉଁ ପାଉଁଶଟା ଗୋଟେ ଧଳା ଚୂର୍ଣ୍ଣ ଆକାରରେ ପରିଣତ ହୋଇଯାଇଛି। ଏହି ଧଳା ଚୂର୍ଣ୍ଣ ହେଉଛି ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। ସେ ଯେଉଁ ଚୂର୍ଣ୍ଣଟା କ'ଣ କୁହାଯାଏ? ଯେଉଁ ପାଉଁଶଟା ବାହାରିଲା, ତୁମେ ଯେଉଁଟା ୱାଚ୍ ଗ୍ଲାସ୍ରେ ରଖିଛ, ତାକୁ କ'ଣ କୁହାଯାଏ? ମ୍ୟାଗ୍ନେସିୟମ୍ ଅକ୍ସାଇଡ୍। କ'ଣ ପିଲାମାନେ? Magnesium oxide. ଏହା ମ୍ୟାଗ୍ନେସିୟମ୍ ଓ ବାୟୁରେ ଥିବା ଅକ୍ସିଜେନ୍ ମଧ୍ୟରେ ରାସାୟନିକ ପ୍ରତିକ୍ରିୟା ହେତୁ ସୃଷ୍ଟି ହୁଏ। ମ୍ୟାଗ୍ନେସିୟମ୍ ବାୟୁରେ ଥିବା ଅକ୍ସିଜେନ୍ ଏବଂ ଅକ୍ସିଜେନ୍ ମଧ୍ୟରେ ରାସାୟନିକ, ମ୍ୟାଗ୍ନେସିୟମଟା ଆଉ ବାୟୁରେ ଥିବା ଅକ୍ସିଜେନଟା, ଏ ଦୁଇ ଜଣ ମିଶିକି ରାସାୟନିକ ପ୍ରତିକ୍ରିୟା ଘଟିଥାନ୍ତି। ସେଥିପାଇଁ ସେ ଆସ୍ଟା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୋଇଯାଏ ବା ମ୍ୟାଗ୍ନେସିୟମ୍ ପାତଟି ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୋଇଯାଏ। ତାପରେ ଆଉ ଗୋଟେ ଫର୍ ଏକ୍ଜାମ୍ପଲ୍ ଦେଖ ପିଲାମାନେ, ଏକ ପରୀକ୍ଷା ନଳୀରେ କିଛି ଲେଡ୍ ନାଇଟ୍ରେଟ୍ର ଜଳୀୟ ଦ୍ରବଣ ନିଅ, ତହିଁରେ ପଟାସିୟମ୍ ଆୟୋଡାଇଡ଼ର ଜଳୀୟ ଦ୍ରବଣ ମିଶାଅ। କ'ଣ କ'ଣ ଦେଖୁଛ ଲେଖ। ଦେଖ, ତୁମର ଏକ୍ସପେରିମେଣ୍ଟ ଆଗ ଦେଇଛି। ଏକ କନିକାଲ ଫ୍ଲାକ୍ସ କିମ୍ବା ଏକ ପରୀକ୍ଷା ନଳୀରେ କିଛି ଜିଙ୍କ ଦାନା ନିଅ। ଗୋଟେ କନିକାଲ ଫ୍ଲାକ୍ସ ନେବ ଏବଂ ସେଥିରେ କିଛି ଜିଙ୍କର ଦାନା ନେଲ। କିଛି ଲଘୁ ହାଇଡ୍ରୋକ୍ଲୋରିକ୍ ଏସିଡ୍ H2SO4 acid sulphuric ଏସିଡ୍ରେ ମିଶାଅ। ତ ଦେଖ, ଗୋଟେ ତୁମକୁ କାଚ ନଳୀ ନେବାକୁ କହିଛି ଗୋଟେ। ଦେଖ, ତୁମେ ଏଇଟା ଗୋଟେ ଇଏ ନା କ'ଣ ଏଇଟା? ଦେଖ ପିଲାମାନେ, ଗୋଟେ କନିକାଲ ଫ୍ଲାକ୍ସ ନେଲ, ବୁଝିଲା? ତାପରେ ସେ କ'ଣ କହିଛି? ତାପରେ କହିଛି କନିକାଲ ଫ୍ଲାକ୍ସକୁ ନେଲ, ତାପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ରେ ଜିଙ୍କ ଦାନା କିଛି ପକେଇଲ। ଜିଙ୍କ ଉପରେ ଲଘୁ ସଲଫ୍ୟୁରିକ୍ ଏସିଡ୍ର ପ୍ରତିକ୍ରିୟା ହେତୁ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହୋଇଥାଏ। ତାକୁ ଗୋଟେ କନିକାଲ ଫ୍ଲାକ୍ସ ନେଇକି ଉପର ଆଡ଼ୁ ତୁମେ ଟିକେ ତାକୁ କାଚ ନଳୀ ଗୋଟେ ଦେଖ ଚିତ୍ରରେ ଯେମିତି ଦେଇଛି, ଆଉ ତାକୁ ଠିପି ସାହାଯ୍ୟରେ ଘୋଡ଼େଇ ଦେବା, ଏଟସେଟ୍ରା ଏଟସେଟ୍ରା। ତୁମେ ଦେଖିଲ ଏଇଟା କେମିତି? ଦେଖ, ଜିଙ୍କ ଦାନାର ଚାରିପାଖରେ କ'ଣ ଘଟୁଛି ଦେଖିପାରୁଛ କି? କନିକାଲ ଫ୍ଲାକ୍ସ କିମ୍ବା ପରୀକ୍ଷା ନଳୀଟିକୁ ସ୍ପର୍ଶ କର, ଏହାର ତାପମାତ୍ରାରେ କିଛି ପରିବର୍ତ୍ତନ ଘଟିଛି। ଉପରେ ଦିଆଯାଇଥିବା ତିନୋଟି ତୁମ ପାଇଁ କାମରେ ଯେଉଁ ପରିବର୍ତ୍ତନ ହେଲା ତାହାକୁ ରାସାୟନିକ ପ୍ରତିକ୍ରିୟା କିପରି ଜଣାଇବ? ଦେଖ ପିଲାମାନେ, ତାର ଅବସ୍ଥାରେ ରାସାୟନିକ ପ୍ରତିକ୍ରିୟା କ'ଣ ଘଟିବ? ତାର ଅବସ୍ଥାରେ ପରିବର୍ତ୍ତନ ଘଟିବ, ତାର ରଙ୍ଗରେ ପରିବର୍ତ୍ତନ ଘଟିବ, ଗ୍ୟାସର ନିର୍ଗମନ ହେବ, ତାପମାତ୍ରାର ପରିବର୍ତ୍ତନ ହେବ। ଅବସ୍ଥାରେ ପରିବର୍ତ୍ତନ ହେଲା ନା ନାହିଁ? ମ୍ୟାଗ୍ନେସିୟମ୍ ପାତଟା ଥିଲା, କିନ୍ତୁ ସେଇଟା ଧୀରେ ଧୀରେ ପାଉଁଶରେ ପରିଣତ ହେଲା, ତାର ଅବସ୍ଥା ପରିବର୍ତ୍ତନ ହେଲା, ରଙ୍ଗର ପରିବର୍ତ୍ତନ ହେଲା, ହୁଏତ ଧଳା ଚୂର୍ଣ୍ଣରେ ପରିବର୍ତ୍ତନ ହେଇଗଲା। ଗ୍ୟାସର ନିର୍ଗମନ ଯେଉଁ ଏଇଟା ଦେଇଛି କନିକାଲ ଫ୍ଲାକ୍ସରେ, ଏଠାରେ ଯେଉଁ ଜିଙ୍କ ଦାନାଟା ଅଛି, ଏହାର ହାଇଡ୍ରୋଜେନ୍ ଗ୍ୟାସଟା ଉତ୍ପନ୍ନ ହେଲା। ଜିଙ୍କରେ ଲଘୁ ସଲଫ୍ୟୁରିକ୍ ଏସିଡ୍ ମିଶିଲା, ତାପରେ କ'ଣ ହେଲା? H2 ଗ୍ୟାସଟା ଉତ୍ପନ୍ନ ହେଲା। ତାକୁ କ'ଣ କୁହାଯିବ? ତ ଏଇସବୁ ଯେଉଁ ପ୍ରକ୍ରିୟା ଗୁଡ଼ାକ ଘଟେ, ତାହାକୁ ଆମେ କ'ଣ କୁହାଯାଏ? ରାସାୟନିକ ପ୍ରତିକ୍ରିୟା ବୋଲି କୁହାଯାଏ। ତାପରେ ଦେଖିବା ରାସାୟନିକ ପ୍ରତିକ୍ରିୟା କ'ଣ ବୁଝିଲ। ଏବେ ଦେଖିବା ରାସାୟନିକ ସମୀକରଣ କ'ଣ। ରାସାୟନିକ ସମୀକରଣ ମାନେ ଟିକେ ମୁଁ କହିଦେଉଛି ଛୋଟିଆ ଆକାରରେ, ଯେଉଁ ରାସାୟନିକ ପରିବର୍ତ୍ତନ ଆମେ ପଢ଼ିଲେ, ତାହାକୁ ଯେଉଁ ଆମେ ଛୋଟ ଛୋଟ ୱାର୍ଡ଼ରେ ପଢ଼େ, ଦେଖ, ମ୍ୟାଗ୍ନେସିୟମ୍ ପ୍ଲସ୍ ଅକ୍ସିଜେନ୍ ମିଶିଲା, ତାପରେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼୍ ସୃଷ୍ଟି ହେଲା। ତ ଏମିତି ଯେଉଁ ଲେଖିବା ଅପେକ୍ଷା ଆମେ ତାକୁ କିଛି ୱାର୍ଡ଼ ଦେବା, ଛୋଟ ଛୋଟ ୱାର୍ଡ଼ ଦେବା, ଯେଉଁଟାକି ବୁଝିଲା ଭଳିଆ। ସେଇ ଯେଉଁ ସମୀକରଣଟା ହେବ, ତାହାକୁ ଆମେ କ'ଣ କୁହାଯିବ? ରାସାୟନିକ ସମୀକରଣ ବୋଲି କୁହାଯିବା। ତାପରେ ଦେଖ ଦେଇଛି, ତୁମ ପାଇଁ କାମ 1.1କୁ ଏଇଭଳି ଭାବରେ ବର୍ଣ୍ଣନା କରାଯାଇପାରିବ। ଏକ ମ୍ୟାଗ୍ନେସିୟମ୍ ପାତକୁ ଅକ୍ସିଜେନ୍ ଉପସ୍ଥିତିରେ ଜାଳିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ପୂର୍ବରୁ ଆମେ କ'ଣ ଏକ୍ସପେରିମେଣ୍ଟ କରିଥିଲେ? ଗୋଟେ ଯେଉଁ ମ୍ୟାଗ୍ନେସିୟମ୍ ପାତଟା ନେଲେ, ତାହା ଯେତେବେଳେ ଅକ୍ସିଜେନ୍ ସହିତ କିଛି ପ୍ରତିକ୍ରିୟା କରିବ, ତାହେଲେ କ'ଣ ସୃଷ୍ଟି ହେବ? Magnesium oxide. ତ ଆମେ ଏଇଟା ଗୋଟେ ଲମ୍ବା ୱାର୍ଡ଼ରେ ଲେଖିଲେ, କିନ୍ତୁ ରାସାୟନିକ ସମୀକରଣ କ'ଣ, ଯେତେବେଳେ ଆମେ ୟୁଜ୍ କରିବା, ସେଇଟା ତାର କିଛି ଭ୍ୟାଲୁଏବଲ୍ ୱାର୍ଡ଼ରେ ପରିଣତ ହେଇଯିବ ଏବଂ କିଛି ସର୍ଟକଟ୍ରେ ଲେଖିବା ସମ୍ଭବ ହୋଇପାରିବ। ବାକ୍ୟ ରୂପରେ ରାସାୟନିକ ପ୍ରତିକ୍ରିୟାର ଏପରି ବର୍ଣ୍ଣନା ଅତି ଲମ୍ବା ହେଉଛି। ଏହାକୁ ଏକ କ୍ଷୁଦ୍ର ଓ ସଂକ୍ଷିପ୍ତ ରୂପରେ ମଧ୍ୟ ଲେଖାଯାଇପାରିବ। କାହା ସହାୟତାରେ ଲେଖାଯାଇପାରିବ ନା ରାସାୟନିକ ସମୀକରଣ ବା କେମିକାଲ ଇକ୍ୱେସନ୍ ସାହାଯ୍ୟରେ ଆମେ ଲେଖାପାରିବା। ଏହା କରିବା ପାଇଁ ସବୁଠାରୁ ସହଜ ଉପାୟ ହେଉଛି ରାସାୟନିକ ପ୍ରତିକ୍ରିୟାକୁ ଶବ୍ଦ ସମୀକରଣରେ ଲେଖିବା ପାଇଁ ଚେଷ୍ଟା କରିବା। ଫର୍ ଏକ୍ଜାମ୍ପଲ୍ ଦେଖ, ପ୍ରଥମ ଆମେ ଯେଉଁ ଏକ୍ସପେରିମେଣ୍ଟ କରିଥିଲେ, ତାହାକୁ ଆମେ କେମିତି ଲେଖିବା? ତ ଦେଖ, ମ୍ୟାଗ୍ନେସିୟମ୍ କୁ ଅକ୍ସିଜେନ୍ ପ୍ରଭାବରେ ଆସିଲେ ତାହା ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ରେ ପରିଣତ ହୁଏ। ତ ଏଇଠି ଦେଖ, ସେ କେମିତି ଲେଖିଛି, magnesium plus oxygen. Magnesium oxygen ସହିତ ଯେତେବେଳେ ରିଆକ୍ଟ କରିବ, ସେତେବେଳେ ମ୍ୟାଗ୍ନେସିୟମ୍ ଅକ୍ସାଇଡ଼ଟା ପ୍ରଡ୍ୟୁସ୍ ହେବ ବୋଲିକି ସେ କହିଛି। ତ ଦେଖ, ରାସାୟନିକ ପ୍ରତିକ୍ରିୟାରେ ମ୍ୟାଗ୍ନେସିୟମ ଓ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ମ୍ୟାଗ୍ନେସିୟମ ରାସାୟନିକ ପ୍ରତିକ୍ରିୟାରେ ଆମେ ଯେଉଁ ପ୍ରଥମ ଏକ୍ସପେରିମେଣ୍ଟ କରିଥିଲେ, କାହାର କାହାର ଦେଖ, ଏ ଏକ୍ଜାମ୍ପଲଟା ଏକା ଦେଖ, ଏଥିରେ ମ୍ୟାଗ୍ନେସିୟମ ଆଉ ଅକ୍ସିଜେନର ରାସାୟନିକ ପରିବର୍ତ୍ତନ ଘଟିଛି। ସେଗୁଡ଼ିକ ହେଉଛି ପ୍ରତିକାରକ ବା ରିଆକ୍ଟାଣ୍ଟସ୍ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁ ପଦାର୍ଥଟି ନୂତନ ଭାବେ ଉତ୍ପନ୍ନ ହେଲା, ସେଇଟା ହେଉଛି ଉତ୍ପାଦ ବା ପ୍ରଡକ୍ଟ ବୋଲି କହିବା। ତ ଏଥିରୁ କ'ଣ ଜାଣିଲ ପିଲାମାନେ? ଯେଉଁ ଦୁଇ ଜଣ, ଅର୍ଥାତ୍ ଆମେ ଯଦି ଏ ଏକ୍ଜାମ୍ପଲ ନେବା, ମ୍ୟାଗ୍ନେସିୟମ ଓ ଅକ୍ସିଜେନକୁ ଆମେ କ'ଣ କରିବା? ପ୍ରତିକାରକ, ରିଆକ୍ଟାଣ୍ଟ, ଯାହା ଲେଫ୍ଟ ସାଇଡ଼୍ରେ ରହିଲା। ଦେଖ, ଦୁଇଟା ଯାକ ଏଗୁଡ଼ାକ ହେଲେ ପ୍ରତିକାରକ। ଆଉ ଯାହା ନୂତନ ଭାବେ ଉତ୍ପନ୍ନ ହେଲା, ସେଇଟା ହେଉଛି ମ୍ୟାଗ୍ନେସିୟମ ଅକ୍ସାଇଡ୍। ତାହାକୁ ଆମେ କ'ଣ କହିବା? ଉତ୍ପାଦ ବୋଲି କହିବା। କେଉଁ ଦୁଇ ଜଣ ଆମେ ପ୍ରଥମେ ନେଇଥିଲେ? ମ୍ୟାଗ୍ନେସିୟମ ପାତ ନେଇଥିଲେ, ତାହାକୁ ଜାଳିଲେ ତ ଅକ୍ସିଜେନ ସହାୟତାରେ ଆସିକି ସେ ଜଳିଲା ଏବଂ ତାହାକୁ କ'ଣ କୁହାଯାଏ? ମ୍ୟାଗ୍ନେସିୟମ ପ୍ଲସ୍ ଅକ୍ସିଜେନକୁ ଏଠାରେ ପ୍ରତିକାରକ ବା ରିଆକ୍ଟାଣ୍ଟସ୍ କୁହାଯାଏ ଏବଂ ମ୍ୟାଗ୍ନେସିୟମ ଅକ୍ସାଇଡ୍ ଯେଉଁଟା ନୂତନ ପଦାର୍ଥ ଭାବେ ସୃଷ୍ଟି ହେଲା, ତାହାକୁ କ'ଣ କୁହାଯାଏ? ଉତ୍ପାଦ ବା ପ୍ରଡକ୍ଟ ବୋଲି କୁହାଯାଏ। ଦେଖ, ଶବ୍ଦ ସମୀକରଣରେ ପ୍ରତିକାରକ ଗୁଡ଼ିକ ବାମ ପାର୍ଶ୍ୱରେ। ପ୍ରତିକାରକ ବୁଝିଲ? ପ୍ରତିକାରକ ଆଉ ଗୋଟେ ଉତ୍ପାଦ ବୁଝିଲ? ତ ପ୍ରତିକାରକ ଗୁଡ଼ିକ ଲେଫ୍ଟ ସାଇଡ୍ ଆଉ ଯେଉଁଟା ଉତ୍ପନ୍ନ ହେଲା, ପ୍ରଡକ୍ଟ, ଯେଉଁଟା ଆମେ ନୂତନ ପଦାର୍ଥ ଭାବେ ପାଇଲେ, ସେଇଟାକୁ କ'ଣ କୁହାଯିବ? ରାଇଟ୍ ସାଇଡ଼୍ରେ ଲେଖାଯିବ। ଏବଂ ପ୍ରତିକାରକ ଓ ଉତ୍ପାଦ ମଧ୍ୟରେ ଏକ ତୀର ଚିହ୍ନ ଦିଆଯାଏ। ଦେଖିଲ ପିଲାମାନେ, ଏଇଟା ଗିଭ୍ସ ରାଇଜ୍ ଟୁ, ଏଇଟା ଗୋଟେ ତୀର ଚିହ୍ନ ଦିଆଯାଏ। ତୀରଟି ବାମରୁ ଡାହାଣକୁ ଦର୍ଶାଇଥାଏ। କ'ଣ ପିଲାମାନେ? ତୀରଟି ସର୍ବଦା ବାମରୁ ଡାହାଣକୁ ଦର୍ଶାଇଥାଏ ଏବଂ ଏହା ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଣ୍ଣୟ କରେ। କ'ଣ କରେ ପିଲାମାନେ? ରାସାୟନିକ ପ୍ରତିକ୍ରିୟାର ଦିଗ ନିର୍ଣ୍ଣୟ କରିଥାଏ। ତ ବୁଝିଲା ପ୍ରତିକାରକ କ'ଣ? ପ୍ରତିକାରକ ଦୁଇଟା ଯେତେବେଳେ ମିଶିବେ, ତାହେଲେ କ'ଣ ନୂତନ ପଦାର୍ଥ ଯେଉଁଠି ସୃଷ୍ଟି ହେବ, ତାହାକୁ କ'ଣ କୁହାଯାଏ? ଆମେ ଉତ୍ପାଦ ବୋଲିକି କହିବା। ତାପରେ ଦେଖ ପିଲାମାନେ, ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ଥିଲେ ସେଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଇଥାଏ। ଯଦି ରାସାୟନିକ ପ୍ରତିକ୍ରିୟାରେ ଏକରୁ ଅଧିକ ପରିମାଣରେ ଯଦି ଆମେ ପ୍ରତିକାରକ ଦେଖିବା, ସେଠାରେ ମ୍ୟାଗ୍ନେସିୟମ ଗୋଟେ ପ୍ରତିକାରକ ଆଉ ଅକ୍ସିଜେନ ମଧ୍ୟ ଗୋଟେ ଗୋଟେ ପ୍ରତିକାରକ। ଯଦି ତାଠୁ ଆଉ ଗୋଟେ ଅଧିକ ଥାନ୍ତା ବୋଇଲେ ପ୍ଲସ୍ ସେଇଟା କରିବ, ଯଦି ଆଉ ଥାନ୍ତା ପ୍ଲସ୍ ସେଇଟା କରିବ। ତ ଏମିତି ଲେଖା ଲେଖି ବା ପ୍ଲସ୍ ଚିହ୍ନ ଦିଆ ଦେଇ ହେଇଯାଏ। ଫର୍ ଏକ୍ଜାମ୍ପଲ୍, ତୁମେ 1ରେ 2 ମିଶିଲ, 1 + 2, ପ୍ଲସ୍ ଆଉ 5 ମିଶିଲ, +5, +6 ମିଶିଲ, +6, ଏମିତି କରି କରି ଯାଉଛ ନା ନାହିଁ? ତ ଠିକ୍ ସେଇଭଳି ଯେତେବେଳେ ରାସାୟନିକ ପ୍ରତିକ୍ରିୟାରେ ଏକାଧିକ ପ୍ରତିକାରକ ମିଶିବ, ସେମାନଙ୍କ ମଝିରେ କ'ଣ ଲେଖାଯିବ? ପ୍ଲସ୍ ଚିହ୍ନ ବା ଯୁକ୍ତ ଚିହ୍ନ ଦିଆଯାଇଥାଏ। ସେଇଭଳି ଏକାଧିକ ଉତ୍ପାଦ ଗୁଡ଼ିକ ମଧ୍ୟରେ ଯୁକ୍ତ ଚିହ୍ନ ଦିଆଯାଏ। ଏପଟେ ଯେମିତି ତୁମେ ଯଦି ପ୍ରତିକାରକ ଅଧିକ ହେଲା, ତୁମେ ପ୍ଲସ୍ ଦେଇ ଦେଇଯିବ, ସେପଟେ ହେଲେ ଯଦି ପ୍ରଡକ୍ଟ ବା ଉତ୍ପାଦ ସୃଷ୍ଟି ହେଲା, ସେପଟେ ମଧ୍ୟ ତୁମେ ପ୍ଲସ୍ ଦେଇ ଦେଇ ଯିବ। ତ ଦେଖ, ରାସାୟନିକ ସମୀକରଣ ଲେଖିବା ପ୍ରଣାଳୀ, ଯେଉଁ ଆମେ ରାସାୟନିକ ସମୀକରଣକୁ ପଢ଼ିଲେ, ତାହାକୁ ଲେଖିବାର ପ୍ରଣାଳୀଟା ଆମେ ଦେଖିବା। ତ ଦେଖ, ରାସାୟନିକ ସମୀକରଣକୁ ଉପସ୍ଥାପନ କରିବା ପାଇଁ ଅନ୍ୟ କିଛି ସଂକ୍ଷିପ୍ତ ଉପାୟ ଅଛି କି? ଆମେ ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ରାସାୟନିକ ସଂକେତ ବ୍ୟବହାର କରି ସମୀକରଣଟିକୁ ଲେଖିବା, ତେବେ ସମୀକରଣଟି ଅଧିକ ସଂକ୍ଷିପ୍ତ, ତଥ୍ୟମୂଳକ, ବ୍ୟବହାରଯୋଗ୍ୟ ହୋଇପାରିବ ନା କ'ଣ? ଯଦି ଶବ୍ଦ ବଦଳରେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକ ରାସାୟନିକ ସଂକେତ ଲେଖିବା, ଫର୍ ଏକ୍ଜାମ୍ପଲ୍, ଜଳ ରାସାୟନିକ ସଂକେତ କ'ଣ? H2O। ମ୍ୟାଗ୍ନେସିୟମର କ'ଣ? Mg। ଅକ୍ସିଜେନର କ'ଣ? ଓ, ଏଟସେଟ୍ରା। ଏଗୁଡ଼ାକ ହାଇଡ୍ରୋଜେନ H। ଏଗୁଡ଼ାକ ହେଉଛି ରାସାୟନିକ ସଂକେତ। ଏଗୁଡ଼ାକ ଯଦି ଆମେ ବ୍ୟବହାର କରି ଲେଖିବା, ତାହେଲେ ଏଇଟା ଆଉ ଗୋଟେ ତଥ୍ୟପୂର୍ଣ୍ଣ ହେଇଯିବ। ତ ତେଣୁ ଏକ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କୁହାଯାଏ। ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣ ଦ୍ୱାରା ପ୍ରକାଶ କରାଯାଏ। ବାୟୁ ଉପସ୍ଥିତିରେ ମ୍ୟାଗ୍ନେସିୟମ ପାତ୍ର ପ୍ରଜ୍ୱଳନ ପ୍ରକ୍ରିୟାକୁ ମନେ ପକାଅ। ଯେଉଁ ଆମେ ଫାଷ୍ଟ ଏକ୍ସପେରିମେଣ୍ଟ କରିଥିଲେ, ମ୍ୟାଗ୍ନେସିୟମକୁ ଆମେ କେଉଁଥିରେ, ମାନେ କାହା ସହିତ ଆମେ ରିଆକ୍ଟ କରିଥିଲେ? ଅକ୍ସିଜେନ ସହିତ। ମିଳିଥିଲା କ'ଣ? Magnesium oxide. ତାକୁ ଆମେ କେମିତି ଶବ୍ଦ ସମୀକରଣରେ ଲେଖିବା, ସେଇଟା ଦେଖ ପିଲାମାନେ, କହିଛି। ମ୍ୟାଗ୍ନେସିୟମର କ'ଣ? Mg plus ଅକ୍ସିଜେନର କ'ଣ? O2 gives rise to MgO। କ'ଣ ପିଲାମାନେ? MgO। ତ ବୁଝିଲା କ'ଣ ହେବ? ତ ଏଇଟା ହେଉଛି ରାସାୟନିକର ଶବ୍ଦ ସମୀକରଣ, magnesium plus oxygen gives rise to magnesium oxide। ତ ତାକୁ ଆମେ ଆହୁରି ସଂକ୍ଷିପ୍ତ ଭାବେ ଲେଖିପାରିବା। ଏଗୁଡ଼ାକ ହେଉଛି ରାସାୟନିକ ସମୀକରଣର ସଂକେତ। କ'ଣ ପିଲାମାନେ? ସଂକେତ। ଦେଖ, ଏଇଟା ହେଉଛି Mg ଗୋଟେ ପ୍ରତିକାରକ, O2 ବା ଅକ୍ସିଜେନ ଗୋଟେ ପ୍ରତିକାରକ, gives rise to MgO, ଯେଉଁଟାକି ଗୋଟେ ପ୍ରଡକ୍ଟ ହେଲା, ସେଇଟା କ'ଣ ଏଠାରେ ଉତ୍ପାଦ କୁହାଯିବ। ଏ ଦୁଇଟା ପ୍ରତିକାରକ, ଏଇଟା ହେଲା ଉତ୍ପାଦ। କ'ଣ ପିଲାମାନେ? ଉତ୍ପାଦ। ତୀର ଚିହ୍ନର ବାମ ପାର୍ଶ୍ୱ ଓ ଦକ୍ଷିଣ ପାର୍ଶ୍ୱର ପ୍ରତ୍ୟେକର ମୌଳିକର ପରମାଣୁ ସଂଖ୍ୟା ଅଲଗା ଅଲଗା ଗଣନା କର ଏବଂ ତୁଳନା କର। ପ୍ରତ୍ୟେକର ମୌଳିକର ପରମାଣୁ ସଂଖ୍ୟା ତୀର ଚିହ୍ନର ଉଭୟ ପାର୍ଶ୍ୱରେ ସମାନ ଅଛି କି? ଯଦି ସମାନ ନାହିଁ, ତେବେ ସମୀକରଣଟି ଅସମତୁଲ, କାରଣ ଉଭୟ ପାର୍ଶ୍ୱର ବସ୍ତୁତ୍ୱ ସମାନ ନାହିଁ। ଏହା କେବଳ ପ୍ରତିକାରକ ଓ ଉତ୍ପାଦର ସୂଚନା ଦେଉଥିବାରୁ ସମୀକରଣକୁ ରାସାୟନିକ ପ୍ରତିକ୍ରିୟା ପାଇଁ ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। ଏଗୁଡ଼ା କ'ଣ ପିଲାମାନେ? ଯଦି ଦେଖ, ଏଥିରେ ଅକ୍ସିଜେନ କେତେଟା ଅଛି? ଦୁଇଟା ଅଛି। ଏଥିରେ କେତେଟା ଅଛି? ଗୋଟେ ଅଛି। ଏପଟେ ମ୍ୟାଗ୍ନେସିୟମ କେତେଟା ଅଛି? ଗୋଟେ ଅଛି। ଏପଟେ ମ୍ୟାଗ୍ନେସିୟମ କେତେଟା ଅଛି? ଗୋଟେ ଅଛି। ତ ପିଲାମାନେ, ଆମେ କ'ଣ କରିବା? ଏଗୁଡ଼ାକୁ ମାନେ ଇକ୍ୱାଲ୍ ସାଇଜ୍ କରିବା। ଏପଟେ ଯେଉଁ ପରମାଣୁ ସଂଖ୍ୟା ଅଛି, ଏପଟେ ଯେଉଁ ପରମାଣୁ ସଂଖ୍ୟା ପ୍ରତିକାରକର ମିଶାଇବା। ଏଗେନ୍ ଆଉ ଥରେ ଉତ୍ପାଦର ପରମାଣୁ ସଂଖ୍ୟା ସମାନ ଅଛି ନାହିଁ। ଯଦି ଏତିକି ସାଇଡ଼ର ସମାନ, ଯଦି ତୀର ଚିହ୍ନର ଏପଟ ସାଇଡ଼୍ ସମାନ ପରମାଣୁ ସଂଖ୍ୟା, ଏପଟ ସାଇଡ଼୍ ସମାନ ହେଲା ବେଲେ ଆମେ ତାକୁ ରାସାୟନିକ ସମତୁଲ ବୋଲି ସମୀକରଣ ବୋଲି ଜାଣିବା। ଯଦି ଏପଟ ସେପଟ ଅଛି, ତାହେଲେ ଆମେ ତାକୁ ଅସମତୁଲ ସମୀକରଣ ବୋଲି କହିବା। ସୂଚକୀୟ ସମୀକରଣ କ'ଣ? ଏହା ଯେଉଁ ରାସାୟନିକ ପ୍ରତିକ୍ରିୟାକୁ ସୂଚନା ଦେଇଥାଏ। ଏହା କେବଳ ପ୍ରତିକାରକ ଉତ୍ପାଦର ସୂଚନା ଦେଉଛି। Mg magnesium ଗୋଟେ ପ୍ରତିକାରକ, ଅକ୍ସିଜେନ୍ ଗୋଟେ ପ୍ରତିକାରକ, MgO ଯେଉଁଟା ଉତ୍ପନ୍ନ ହେଲା ଉତ୍ପାଦ, ସେଇଟା ଗୋଟେ କ'ଣ ସୂଚନା ଦେଇଥାଉଛି ସମୀକରଣଟିକୁ। ସେଥିପାଇଁ ରାସାୟନିକ ସୂଚକୀୟ ସମୀକରଣ ବୋଲି କୁହାଯାଏ ବା ସୂଚକୀୟ ରାସାୟନିକ ସମୀକରଣ ବୋଲି କୁହାଯାଏ। କିନ୍ତୁ ଏଗୁଡ଼ାକ ଅସମତୁଲ। ଯେପର୍ଯ୍ୟନ୍ତ ଆର ପରମାଣୁରେ ସମାନ ହେଇନି, ଏପଟେ ପ୍ରତିକାରକର ପରମାଣୁ ସଂଖ୍ୟା ଇକ୍ୱାଲ୍ ଉତ୍ପାଦର ପରମାଣୁ ସଂଖ୍ୟା, ସେତେବେଳେ ପର୍ଯ୍ୟନ୍ତ ଏହା ସମୀକରଣ ବା ଅସମତୁଲ ସମୀକରଣ ହିଁ ରହିବ, ସମତୁଲ ସମୀକରଣ ରହିପାରିବ ନାହିଁ। ତା ଦେଖ, ବାୟୁରେ ମ୍ୟାଗ୍ନେସିୟମ ପ୍ରଜ୍ୱଳନ ପାଇଁ ସମୀକରଣ ଏକ ସୂଚକୀୟ ରାସାୟନିକ ସମୀକରଣ ଅଟେ। ଏଇଭଳି ଯେଉଁ ଅଛି ଅସମତୁଲ ସମୀକରଣକୁ ଆମେ କ'ଣ କହିପାରିବା ନା ସୂଚକୀୟ ରାସାୟନିକ ସମୀକରଣ ବୋଲି କହିପାରିବା। କ'ଣ ପିଲାମାନେ? ସୂଚକୀୟ ସମୀକରଣ ବୋଲି କହିପାରିବା। ତ ପିଲାମାନେ, ଇଣ୍ଟ୍ରୋଡକ୍ସନ୍ କ୍ଲାସ୍ ଆଜି ମୁଁ ଏତିକି ରଖିବା ପାଇଁ ଚାହିଁବି। ନେକ୍ସଟ ଭିଡ଼ିଓରେ ରାସାୟନିକ ସମୀକରଣ କେମିତି ସମତୁଲ କରାଯାଏ ଏବଂ ତା ପୂର୍ବରୁ ଯେଉଁ ଆମେ ଏକ୍ସପେରିମେଣ୍ଟ କରିଥିଲେ, ତାହାକୁ ମଧ୍ୟ ଏ ଟାଇପ୍ର ରାସାୟନିକ ସଂକେତ ବ୍ୟବହାର କରିକି କେମିତି ଲେଖିପାରିବା ଏବଂ ତାର କେମିତି ସଲ୍ୟୁସନ୍ କରିପାରିବା, ତାହାର ମୁଁ ଗୋଟେ ନେକ୍ସଟ ଭିଡ଼ିଓ କରିକି ଆସିବି। ତ ସେ ପର୍ଯ୍ୟନ୍ତ ଓଡ଼ିଶା ସାଥୀ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ ଏବଂ ଏଇଭଳି ଲେକ୍ଚରକୁ ଦେଖିଥାନ୍ତୁ ଏବଂ ସାଙ୍ଗସାଥିମାନେ ନିଶ୍ଚୟ ସେୟାର କରିବେ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ପିଲାମାନେ। Thank you very much.